ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣ ଆମର ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମର ବାଇଗଣ ଭଜା ରେଡ଼ି ହେଇଥିଲା, ବଢ଼ିଆ ଧୂଆଁ ମାରୁଥିଲା। ଏପଟେ ଗୋଟେ ଗୋଟେ କାଢ଼ିଦେଲି ମୁଁ, ବଢ଼ିଆ ସେ କାଢ଼ିଲି। ତାପରେ ମୁଁ ପ୍ଲେଟିଂ କରବାର ଲାଗି ଗୋଟେ ପ୍ଲେଟ୍ ଆଣିଲି। ସେଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା ବାଇଗଣ ରଖିଦେଲି। ପୁରା 5 ଷ୍ଟାର ଲେଭେଲ୍ ସେଫ୍ ଟାଇପ୍ର, ଜାଣିଛନ୍ତି ଆପଣ, ମୁଁ ସେଫ୍ ବୋଲି ତ ଜାଣିଛନ୍ତି ନା। ଦାନ୍ତ ଦେଖେଇ ଦେଇକି ଚାଲିଗଲି, କାରଣ ମୋ ନା ଭଉଣୀର ସାଙ୍ଗ ବି ଆସିଥିଲା, ସେ ବାଇଗଣ ମସଲାରେ ଚାଲି ଆସିଥିଲେ। ତାପରେ ମୁଁ ସେମାନଙ୍କୁ ବାଇଗଣ ଭଜା ପ୍ଲେଟ୍ଟି ଦେଇଦେଲି। ସେମାନେ ବହୁତ ଖୁସି ହେଇଗଲେ, ଯେହେତୁ ସେମାନଙ୍କୁ ବହୁତ ଭୋକ ଲାଗିଥିଲା, ମୁହଁରେ ପାଣି ବି ଆସିଯାଇଥିଲା। ଏଇଟା ଦେଖି ମୁଁ ବହୁତ ଖୁସି ହେଇଗଲି। ତାଙ୍କୁ ବହୁତ ରାଗ ଧୂଆଁ ମାରିଥିଲା, ସେ ଏତେ ଖୁସି ସମ୍ଭାଳି ନପାରି ସିଧା ଖାଇଗଲେ ଆଉ କହିଲେ, "ଓହ, ବହୁତ ବଢ଼ିଆ ହେଇଛି।" ତାପରେ ମୁଁ ମୋ ଲାଗି ଥାଳି ସଜେଇଲି। ମୋର ଆଜିକା ମେନୁରେ ଥିଲା ପରଟା, କାକୁଡ଼ି, ବାଇଗଣ ଭଜା, ଡାଲି, ଆଳୁ ଭଜା, ଏମିତି କିଛି ଥିଲା। ଦେଖୁଥାନ୍ତୁ ଆପଣମାନେ। ତାପରେ ଖାଇକି ତ ବହୁତ ମଜା ହେଇ ଆସିଗଲା। ଏଇଟା ନେଲି ଫାର୍ଷ୍ଟ ବାଇଟ୍, ବଢ଼ିଆ ଲାଗିଲା। ଓହ, କି ଟେଷ୍ଟ! ମାମା ତ ବଢ଼ିଆ ବନାନ୍ତି ହିଁ। ତାପରେ ମୁଁ ବାଇଗଣ ଭଜାର ନେଲି। ଓହ, ସେଟା ତ ଆହୁରି ମସ୍ତ ଲାଗୁଥିଲା। ତାପରେ